ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜାଗାଟେ ଯାଉଛି। ଆପଣ ନିଶ୍ଚିତ ଆଗକୁ ଦେଖନ୍ତୁ କେଉଁ ଜାଗା, ଆଉ ତ ଆପଣ ଜାଣିସାରିବେଣି ଲେଖାରୁ। ଆଉ ପିଲାମାନେ ମୋର ଦେଖିକି ପିଲାମାନଙ୍କୁ ରାସ୍ତାରେ ତ କହିଲେ କି ଆମେ ତାଙ୍କୁ ଖାଇବାକୁ ଦେବା। ମୁଁ କହିଲି ହଉ ଦିଅ। ଆଉ ସେମିତି ମୋତେ ବହୁତ ଭଲ ଲାଗେ ସେ ପିଲାମାନଙ୍କୁ ଟିକେ ସାହାଯ୍ୟ କଲେ। କିଛି ତ କରିପାରେନି, ଆଟଲିଷ୍ଟ ତାଙ୍କୁ ଖାଇତେ ତ ଦେଇପାରିବା। ତାପରେ କ'ଣ, ଡ୍ରିଙ୍କସ୍ ଏନ୍ଜୟ କରି, ଡ୍ରିଙ୍କସ୍ ମିନ୍ସ ମାନେ କୋଲ୍ଡ ଡ୍ରିଙ୍କସ୍ ଏନ୍ଜୟ କରି କରି ଆସିକି ସେ ଜାଗାରେ ପହଞ୍ଚିଗଲୁ। ସେ ଜାଗାଟା ହେଉଛି ୱଣ୍ଡରେଲା। ତ ଆସିକି ବହୁତ ହି ଖୁସି ଅନୁଭବ ହେଉଥିଲା। ଏଇଟା ମୁଁ ଆସିବି ବହୁତ ଦିନ ଭାବୁଥିଲି, କିନ୍ତୁ ଆସୁନଥିଲି ଏଇଥିପାଇଁ ଯେ ସମସ୍ତଙ୍କ ପାଖରୁ ଶୁଣୁଥିଲି ଯେ ୟୁଟ୍ୟୁବରେ ଯେ ବହୁତ ପ୍ରାଇସ୍ ଅଛି, ବହୁତ ପ୍ରାଇସ୍ ଅଛି। ମୁଁ କହିଲି ଦେଖିବା କେମିତିକା କ'ଣ ପ୍ରାଇସ୍ ଅଛି, ଯିବା। ଆଉ ତ ଯାଇକି ପହଞ୍ଚିଗଲୁ ୱଣ୍ଡରେଲାରେ। ତ ମୋତେ ତ ଏମିତିରେ ବି ୱାଟର ପାର୍କ ବହୁତ ହି ବଢ଼ିଆ ଲାଗେ। ଆଉ କ'ଣ କହିବି, ଆପଣ ବି ଏନ୍ଜୟ କରନ୍ତୁ। ୱାଟର ପାର୍କ ବହୁତ ଜାଗାରେ ଅଛି। ମୁଁ ୱାଟର ପାର୍କରେ ବହୁତ ଜାଗା ବି ଏମିତି ଯାଇଛି, କିନ୍ତୁ ଏଇଟା ତ ଫାର୍ଷ୍ଟ ଟାଇମ୍ ୱଣ୍ଡରେଲା ଏମିତିକା ଖୋଲିଛି, ତ ଟିକେ ଅଧିକା ଭଲ ଅଛି। ଆଉ ତାପରେ କ'ଣ, ଏଠି ସେନ୍ସର ସିଷ୍ଟମ୍ ସବୁ। ଏଠି ଦେଖନ୍ତୁ, ମୋ ମାନେ ଟିକଟ ଦେଖିକି ସେନ୍ସର ଆପେ ଆପେ ଖୋଲି ଯାଉଛି ମାନେ ରାସ୍ତା। ତାପରେ କ'ଣ, ସେଠି ଯାହା ବି ହେଲେ କଷ୍ଟ୍ୟୁମ୍ ନେବାକୁ ପଡ଼ିବ, କାହିଁକିନା ସବୁ ସ୍ଲିପରି ରହିବା ଦରକାର। କାହିଁକି ଯେଉଁଟା ଖସଡ଼ା ଖସଡ଼ି କରିବା ପାଇଁ ତାଙ୍କର ସବୁ କଷ୍ଟ୍ୟୁମ୍ ଦେବେ, ସେଇଟା ସବୁ ପିନ୍ଧିକି ଯାହା ବି ସେଠି ଖେଳ କରିବେ। ତ ବୁଲିବା ପାଇଁ ତ ଠିକ୍ ଅଛି, କଷ୍ଟ୍ୟୁମ୍ ନ ନେଲେ ଚଳିବ, କିନ୍ତୁ ଯଦି ୱାଟର ରାଇଡ଼୍ସ କରୁଛନ୍ତି କିମ୍ବା କୌଣସି ରାଇଡ଼୍ସ କରୁଛନ୍ତି, ତ କଷ୍ଟ୍ୟୁମ୍ ନିହାତି ଦରକାର। ତାପରେ କ'ଣ, ଆମେ ଆଗେ ଯାଇକି ପହଞ୍ଚିଗଲୁ, 1 ବାଜିଗଲାଣି ସେତେବେଳକୁ। ତ ସେଥିପାଇଁ ଆଗେ ଯାଇକି ଖାଇଦେଲୁ। ସେଠି ତ ବିରିୟାନୀ ହିଁ ବିକ୍ରି ହେଉଥିଲା, ମାନେ ମୋଷ୍ଟ ଅଫ୍ ସମସ୍ତେ ଖାଉଥିଲେ ସେଠି। ତାପରେ କ'ଣ, ଫାଷ୍ଟ ଆମେ ଯାଇକି ପହଞ୍ଚିଗଲୁ ଯେଉଁଟା ଅଛି ଆମର ସୁଇଙ୍ଗ ବୋଟ୍ରେ। ସୁଇଙ୍ଗ ବୋଟ୍ରେ ପହଞ୍ଚିଗଲୁ। ମୋତେ ତ ଏମିତିରେ ବି ବହୁତ ହି ଡର ମାଡ଼େ, ଆଉ ଏଇ ସୁଇଙ୍ଗ ବୋଟ୍ରେ ମାନେ ମୋ ଦେହ କ'ଣ ହେଇଗଲା ପୁରାପୁରି। ମୋ ଆଖି ବୁଜିକି ସେମିତି ହିଁ ବସିଛି। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କେମିତିକା କ'ଣ। ହଁ, ଆଉ ଏଠି ପ୍ରାଇସ୍ ୱାଇଜ୍ ମାନେ ଯେଉଁଟା ଟିକଟ୍ର ହେଉଛି 999, ମାନେ ଆଡଲ୍ଟସ୍ ମାନଙ୍କର 999, ଆଉ ଛୋଟ ପିଲାମାନେ ଯେଉଁ 90 cm ତଳକୁ ସେମାନଙ୍କର ଫ୍ରି ଟିକେଟ୍, ଆଉ 90 cm ଉପରକୁ ବା ହାଇଟ୍ ଆଉ ୱେଟ୍ ଦେଖିକି ସେମାନେ ପଇସା ଚାର୍ଜ କରୁଛନ୍ତି। ତାପରେ ଏଇଟା ହେଉଛି ରୋଲର କୋଷ୍ଟର। ତ ବହୁତ ହି ଡରାବନି ଥିଲା, ବହୁତ ହି ଡରାବନି। ମାନେ ମୁଁ କେମିତି ତା ଭିତରେ ବସିଛି ଆଉ କେମିତି ଓହ୍ଲେଇଛି ମୁଁ ହିଁ ଜାଣିଛି। ଏତେ କଷ୍ଟ ମୋତେ ତ କିଛି ସମୟ ଭିତରେ ଲାଗିଲା ଯେମିତିକା ମୁଁ ପଡ଼ିଯିବି ସେଇଠୁ। ତାପରେ କ'ଣ, ତ ଡର ମାଡ଼ୁଥାଏ, ଫିର୍ ବି କରିଦେଲୁ। ଯେହେତୁ ପଇସା ନେଇଛନ୍ତି, ଏତେ ରାଇଡ଼୍ସ ତ କରିବାକୁ ପଡ଼ିବ ନା। ଆଉ ସେତିକି ପଇସାରେ ମୋ ସବୁକୁ କମ୍ପ୍ଲିଟ୍ କରତେ ପଡ଼ିବ, ପଛେ କଷ୍ଟ ହଉ, ସବୁ କମ୍ପ୍ଲିଟ୍ କରିବି ବୋଲି ଭାବିଲି। ଆଉ ଏଇଟା ହିଁ ସବୁଠୁ ଡର, ବହୁତ ହି ଡର ଲାଗୁଥିଲା। ତାପରେ ସେ ସବୁ କରିଦେଲୁ। କରିଦେଇକି ତାପରେ ପୁଣି ଆଉ ଗୋଟେ ଜାଗା ଚାଲିଲୁ। ଏମିତିକା ହେଇକି ବହୁତ ସାରା ରାଇଡ଼୍ସ ଅଛି। ଆଉ କେଉଁଟା ୱାଟର ଯେଉଁ ଇଏ ଗୁଡ଼ାକ ଅଛି, ଯେଉଁ ସ୍ଲାଇଡ଼ିଂ ଗୁଡ଼ାକ ବହୁତ ସାରା ଅଛି। ଆଉ ବହୁତ ସାରା ବି ଏମିତି ଅଛି ଯେ ପ୍ରାଇସ୍ ୱାଇଜ୍ ଭାବିଲେ ଏଇଟା ପିଲାମାନଙ୍କର ଆକ୍ଚୁଆଲି, ଆମେ ବସିଗଲୁ ସେଥିରେ। ଆଉ ପ୍ରାଇସ୍ ୱାଇଜ୍ ଆଉ ସେଠି ଯାହା ରାଇଡ଼୍ସ ଅଛି ସେମ୍ ହେବ, ମାନେ କାହିଁକିନା ବେଶୀ ବି ନୁହେଁ। ସମସ୍ତେ କହୁଥିଲେ ବେଶୀ, କିନ୍ତୁ ମୋ ମତରେ ବହୁତ କମ୍, କାହିଁକିନା ଯେତିକି ରାଇଡ଼୍ସ ସବୁ ଅଛି, ସମସ୍ତଙ୍କୁ ଯଦି ଗୋଟେ ଗୋଟେ ମାନେ 100 100 ଟଙ୍କା ଧରାଯାଏ, ତାହେଲେ ଠିକ୍ ହେଇଯିବ ସମସ୍ତଙ୍କର। ଆଉ ଏଇଟା ଦେଖନ୍ତୁ, ଏଇଟା ୱାଟରଟା ସ୍ଲାଇଡ଼ିଂଟା ବହୁତ ହି ବଢ଼ିଆ ଲାଗିଲା। ମାନେ ମୋତେ ତ ଉଞ୍ଚାରୁ ନିଚାକୁ ଖସିଲେ ବହୁତ ହି ଡର ମାଡ଼େ। ଆଉ ଏଇଟା ବି ଗୋଟେ ସ୍ଲାଇଡ଼ିଂ, ବହୁତ ସାରା ୱାଟର ସ୍ଲାଇଡ଼ିଂ ଥିଲା, ଆଉ ଆମେ ଏନ୍ଜୟ କଲୁ। ଆଉ ବହୁତ ସାରା ଛାଡ଼ି ବି ଦେଲୁ, କାହିଁକିନା ଟାଇମ୍ ହିଁ ହେଲାନି ଆମକୁ। ସେତେବେଳକୁ 7ଟା ବାଜିଗଲାଣି, 6:30, 7ଟା ପାଖାପାଖି ହେଇଯାଇଥିଲା। ବହୁତ ସାରା ଏନ୍ଜୟ କରୁ କରୁ ମାନେ ଥକି ଯାଇଥିଲୁ ଆମେ ପୁରାପୁରି। ତାପରେ ପିଲାମାନେ ଆହୁରି ବହୁତ ସାରା ଥିଲା, ଆମେ କିଛି ବି ମାନେ ଖେଳି ପାରିନୁ ବହୁତ ସାରା। ଏମିତିକା ତ ମାନେ ଯେମିତିକା ପାଣି ଗୁଡ଼ାକ ସ୍ପ୍ରେ ହେଉଥିବ ଆଉ ସେଠି ଡାନ୍ସ କରୁଥିବେ, ସେଟା ବି କରିପାରିଲୁନି, କାହିଁକିନା ଗୋଟେ ପାଖକୁ ଗଲାବେଳକୁ ଆଉ ଗୋଟେ ପଟେ ସରିଗଲାଣି। ତାପରେ ଏମିତିକା ଆଉ କ'ଣ କ'ଣ କରୁଛି, ଚାଲନ୍ତୁ ଆପଣ ଦେଖିବେ ସେଥିରେ। ହଁ, ଆହୁରି ବହୁତ ସାରା ଅଛି ସେଥିରେ। ସୁଇଙ୍ଗ ବୋଟ୍ ଅଛି, ୱଣ୍ଡର ସ୍ପ୍ଲାସ୍ ଅଛି, ୱେବ୍ ପୁଲ୍ ଅଛି, ଆଉ ହେଉଛି ଏଇ ଯେଉଁ ଏକ୍ୱେନେକ୍ସ 360 ଅଛି, ଆଉ କ'ଣ କହିବି, ଫ୍ୟାମିଲି ପୁଲ୍ ଅଛି। ତ ବହୁତ ସାରା ଏମିତିକା ଖେଳିବା ପାଇଁ ଅଛି। ମାନେ ଖୁସି ଲାଗିବ ଦେଖିକି ପୁରାପୁରି, ଏତେ ସୁନ୍ଦର ଖେଳ ଅଛି ସବୁ। ଆଉ ଏଇଠି ସ୍ୱାଇଁ ବାବୁ ହିଁ ସ୍ଲାଇଡ଼ିଂ କରିକି ଆସିଲେ। ତାପରେ ଏଇଠି ଯେଉଁ ଫ୍ୟାମିଲି ପୁଲ୍ ଥିଲା, ସେଠି ଟିକେ ଆମେ ଟିକେ ଏନ୍ଜୟ କଲୁ। ବହୁତ ହି ବଢ଼ିଆ ଲାଗୁଥିଲା। ମାନେ ୱଣ୍ଡରେଲା ଦେଖିକି ସତରେ ଆକ୍ଚୁଆଲି ବହୁତ ହି ଖୁସି ଲାଗିବ ଏମିତି। ଆଉ ଯେଉଁ ରାଇଡ଼୍ସ କରିବ ବହୁତ ହି ଲାଇନ୍ଟା ଆମକୁ ବହୁତ କଷ୍ଟ ହେଲା। ଗୋଟେ ସ୍ଲାଇଡ଼ିଂରେ ତ ମାନେ ଆମେ 2 ଘଣ୍ଟା ପାଖାପାଖି ଛିଡ଼ା ହେଲୁ। ଏତେ ଭିଡ଼, ମାନେ ବହୁତ ଭିଡ଼। ଯାହାର ପେସେନ୍ସ ଥିବ ସେ ସବୁ ରାଇଡ଼୍ସ କରିକି ଆସିବ। ଆଉ ବହୁତ ଟାଇମ୍ ବି ଲାଗିଯାଉଛି ଗୋଟେ ଗୋଟେ ରାଇଡ଼୍ସ କରିବାକୁ, କାହିଁକିନା ଲାଇନ୍ ତ ଲାଇନ୍ ୱାଇଜ୍ କାମ ହେଉଛି ସବୁ ସେଠି। ସେଇଟା ହିଁ ବଢ଼ିଆ ଜିନିଷ, ଲାଇନ୍ ୱାଇଜ୍ କରିବା କଥା। କିନ୍ତୁ ଆଉ ଯଦି ଠେଲା ପେଲାରେ ହେବ ତ କେହି କିଛି ବି କରିପାରିବେନି ଟାଇମ୍ ମାନେ ସବୁ ଏଗୁଡ଼ାକ। ତାପରେ ଆଉ କ'ଣ, ଆଉ ଏଥିରେ ପିଲାମାନଙ୍କୁ ନା ବହୁତ ସାରା ରାଇଡ଼୍ସ ମାନେ ମନା, ସେଥିପାଇଁ ତାଙ୍କର ଟିକେ ପ୍ରାଇସ୍ କମ୍ ଅଛି। ରାଇଡ଼୍ସ ମାନେ ଯେଉଁଗୁଡ଼ାକ ଧର ଯେଉଁ ରୋଲର କୋଷ୍ଟର ହେରିକା ସେମାନେ କରିପାରିବେନି ଛୋଟ ପିଲା, ତ ସେମାନଙ୍କୁ ପୁରା ମନା ଅଛି। ଆଉ ବହୁତ ହି ଏନ୍ଜୟ କଲୁ। ଆଉ ତ ଯେଉଁଟା ୱେବ୍ ପୁଲ୍ ଥିଲା, ସେଠି ଆହୁରି ବହୁତ ମସ୍ତି କଲୁ ଆମେ। ଗୀତ ବାଜୁଥିବ ଆଉ ସେଠି ମାନେ ଡାନ୍ସ କରୁଥିବ ୱିଥ୍ ୱେବ୍ ପୁଲ୍ରେ, ମାନେ ଯେଉଁ ଏନ୍ଜୟ ବହୁତ ହି ବଢ଼ିଆ ଲାଗିବ। ଆଉ କ'ଣ, ଆହୁରି ସେଠି ବହୁତ ସାରା ରାଇଡ଼୍ ଥିଲା, ତ ଆମେ କରିପାରିନୁ। ଆହୁରି ବହୁତ ସାରା ଆମେ ମାନେ ଟାଇମ୍ ହେଲାନି। ବେସ୍ କରିକି ଆମକୁ ୱେବ୍ ପୁଲ୍ରେ ହିଁ ବହୁତ ଟାଇମ୍ ଚାଲିଗଲା। ଆଉ ଦେଖନ୍ତୁ, ସ୍ୱାଇଁ ବାବୁ ମୁଁ ଟିକେ ଏଠି ଟିକେ ଡାନ୍ସ କରିଦେଲୁ। ଆଉ ପିଲାମାନେ ତ ତାଙ୍କୁ ଏତେ ଖୁସି କହିଲେ ନ ସରେ ପୁରାପୁରି। କେଉଁଠି ଯାଉଛନ୍ତି, କିସ କରୁଛନ୍ତି, ଆମେ ସେ ଛୋଟ ଝିଅଟାକୁ ମୁଁ ଖୋଜି ଖୋଜି ପାଉନି, ସେ କୁଆଡ଼େ ପଳେଇ ଯାଉଛି, ଏଠି ସେଠି ଘୁରୁଛି। ଆଉ କ'ଣ, ଆଉ ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଲାଇଫ୍ରେ କେତେ କିଛି ତ ପଇସା ଖର୍ଚ୍ଚ ହେଇଯାଉଛି। ଏମିତିରେ ବି ଆମେ ମଟନ୍ ମାଛ ଖାଇଦେଉଛେ ବହୁତ ଟଙ୍କାରେ। ତ ଏଇଟା ତ ଲାଇଫ୍ର ମାନେ ଆଉ କିଛି ଦିନ ପରେ ଏଜ୍ ହେଇଗଲେ ଆମେ କିଛି ବି ଆଉ ଏନ୍ଜୟ ବି କରିପାରିବୁନି। ସେତେବେଳେ ଚାହୁଁଥିବୁ ଯିବା ପାଇଁ, କିନ୍ତୁ ଚାଲୁନଥିବ ପାଦ। ତ ସେଥିପାଇଁ ଯାହା ବି ଜୀବନରେ ମାନେ କିଛି ମୁହୂର୍ତ୍ତ ତ ଖୁସି ପାଇପାରିବା ନା। ଆଉ ସବୁ ଜିନିଷକୁ ପଇସାକୁ ଦେଖିଲେ କିଛି ହେଇପାରିବନି ନହେଲେ ଲାଇଫ୍ର। ତାପରେ ଏଇଟା ହେଉଛି ଏକ୍ୱିନିକ୍ସ 360। ଏଇଟା ବହୁତ ହି ବହୁତ ଡର ଲାଗୁଥିଲା ମୋତେ ଦେଖିକି, କାହିଁକିନା ସେ ଯେଉଁ ଉପରକୁ ଗଲାବେଳକୁ ନା ମୋର ଗୋଟେ ଛାତି ଗୋଟେ କ'ଣ ହେଇଯାଉଛି, ସେଥିପାଇଁ ମୁଁ ଏଇଟା ଆଉ ଝୁଲି ପାରିଲିନି ବିଲକୁଲ। ଆଉ ସ୍ୱାଇଁ ଏଇଟା ଦେଖନ୍ତୁ, ସ୍ୱାଇଁ ଆଉ ଅକି ଝୁଲିଲେ। ଆଉ ଏଇଟା ହେଉଛି ସେନ୍ସରଟା, ମାନେ ଏଇଟାରେ ଲକର୍ ଖୋଲିବ ଦେଖେଇଲେ। ଆଉ କ'ଣ, ଏଇଟା ବି ଏନ୍ଜୟ କଲୁ। ଏଇଟା ତ ବହୁତ ହି ବଢ଼ିଆ ରାଇଡ଼୍। ଆଉ ଆପଣ ଦେଖନ୍ତୁ, ମୁଁ ଆଉ ଜଣଙ୍କର କରିଥିଲି, କିନ୍ତୁ ମୋର ମୁଁ ଫାଷ୍ଟ ଫ୍ରଣ୍ଟଟା ହିଁ ସାଇଡ଼୍ଟା ହିଁ କରିପାରିଥିଲି, ନହେଲେ ଆଉ କରିପାରିଲିନି ଠିକ୍ସେ। ଡରରେ ଏଇ ଯେଉଁ ଉପରୁ ତଳକୁ ଗଲା, ମୁଁ ପୁରା ଡରିଗଲି ବହୁତ ଜୋର, ସେଥିପାଇଁ ଭଲସେ କରିପାରିନି। ଖାଲି ମୁଁ ସେ ଫ୍ରଣ୍ଟରେ ରଖିଥିଲି। ଆଉ ହଁ, ସେଠି ଗୋଟେ ବଢ଼ିଆ ଜିନିଷ ଅଛି, ମୋବାଇଲ ମାନେ କଭର୍ ଦେଉଛନ୍ତି, ଯେମିତି ପାଣି ପଡ଼ିବନି ତା ଭିତରେ, ପାଣି ଯିବନି। ତ ସମସ୍ତେ ଦେଖନ୍ତୁ ସେଇଗୁଡ଼ା ହିଁ ୟୁଜ୍ କରୁଛନ୍ତି ସେଠି। ନା କି ସେଠି ସମସ୍ତେ କହୁଛନ୍ତି ଧନୀ ଲୋକ ହିଁ ଯାଉଛନ୍ତି, ଗରିବ ଲୋକ ଯାଇପାରୁନାହାନ୍ତି। ଗରିବ ଧନୀରେ କିଛି କଥା ନାହିଁ, ଆମେ ବି କୌଣସି ଧନୀ ନୁହଁ, କିନ୍ତୁ ଫିର୍ ବି ଆମେ ପଇସା ଏକଜୁଟ କରିକି ହିଁ ଯାଉଛୁ, କାହିଁକିନା ଏନ୍ଜୟ କରିବା ପାଇଁ। ଆଉ କ'ଣ, ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ, ଆପଣ ଏନ୍ଜୟ କରିବେ ଏଇଟାକୁ। ଆଉ କ'ଣ, ଏଇଠି ଦେଖନ୍ତୁ, ପୁରାପୁରି ଫ୍ରଣ୍ଟରେ ଦେଖେଇଥିଲି, ପୁରା ଏତେ ଜୋର ପାଣି ପଡ଼ିଲା ଯେ ମୋର ଗୋଟା ଓଦା ହେଇଗଲି। ଆଉ ଏଇ ତ ଏକ୍ୱିନିକ୍ସ 360ର, ଏକ୍ୱିନକ୍ସ 360 ତ ବୋଧ ହୁଏ ଏଇଆ କି କ'ଣ। ତ ହେଉଛି ଏଇଟାରେ ତ ସ୍ୱାଇଁ ବାବୁ ଆଉ ଅକି ଝୁଲିଲେ। ଆମେ ପଳେଇ ଆସିଲୁ, ଦୁଇଟା ଛୁଆ ଆଉ ମୁଁ ପଳେଇ ଆସିଲୁ। ସେମାନଙ୍କୁ ଭୋକ ଲାଗିଥିଲା ବହୁତ ଜୋର। ମୁଁ କହିଲି, ଚାଲ କ'ଣ ଟିକେ ଖାଇବ। ସେମାନେ ତାଙ୍କର ଝୁଲୁଥିଲେ। ତ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ତାପରେ ହେଉଛି ଚିକେନ୍ ରୋଲ୍ ଗୋଟେ ଖାଇଲେ। ଖାଇସାରିକି ଦୁଇଟା ଖାଇଲେ ପିଲାମାନେ। ତାପରେ ଅକି ଆଉ ସ୍ୱାଇଁ ବାବୁ ସେତେବେଳକୁ ଆସିଯାଇଥିଲେ। ଆସିବା ପରେ ଆଉ କ'ଣ, ସେତେବେଳକୁ ଆମକୁ ଶୀଘ୍ର ଯିବାର ଥିଲା, କାହିଁକିନା ଘର ପହଞ୍ଚିବାର ବି ଥିଲା। ଆଉ ସେଇଠି ଗୋଟେ ବଢ଼ିଆ ଜିନିଷ ଥିଲା, ହେଉଛି ତୁର୍କିସ୍ ଆଇସ୍କ୍ରିମ୍। ତ ଝିଅ କହିଲା କି ମମି, ମୁଁ ବି ଏମିତିକା ଖାଇବି। ଆଉ ଆମେ ଇନଷ୍ଟାଗ୍ରାମରେ ଦେଖୁ ଯେ ଭଲ ଲାଗେ ଦେଖିବାକୁ ଏଇଟା କେମିତି କେଉଁଠି ହେଉଛି। ଆମର ତ ଏମିତିକା କିଛି ମୁଁ ବାଲେଶ୍ୱରରେ ଦେଖିବାକୁ କେବେ ପାଇନାହିଁ। ତ ସେଇଠି ଦେଖିକି ବହୁତ ଖୁସି ହେଲା, ଝିଅ ବି କଲା। ତାପରେ କ'ଣ, ଆମକୁ ଘରକୁ ବି ରୁମ୍ ବି ଖୋଜିବାର ଥିଲା ରାତିରେ ରହିବା ପାଇଁ। ତ ଫଟାଫଟ ଆମେ ସେଠୁ ବାହାରି ଆସିଲେ। ଆଉ ସେଠି ମ୍ୟାଜିକ୍ ବି ଦେଖାଯାଉଥିଲା, ମ୍ୟାଜିକ୍ ବି ଦେଖାଉଥିଲେ। ତ ବହୁତ ସାରା ଅଛି, ଯେମିତିକା ଦେଖି ଦେଖି ଆପଣ ଥକିଯିବେ। ତାପରେ କ'ଣ, ଆମେ ପଳେଇ ଆସିଲୁ ଗୋଟେ ରୁମ୍ ପାଇ ଯାଇକି, ଆଉ ଯାଇକି ରୁମ୍ରେ ରହିଯାଇକି ତାପରେ ସେଇଠି ବି ତାଙ୍କର ଥିଲା ହେଉଛି ରେଷ୍ଟୁରାଣ୍ଟଟା ତାଙ୍କ ତଳେ। ତ ଯାଇକି ସେଠି ପହଞ୍ଚି ଯାଇକି ପୁରା ଫୁଲ୍ ଏନ୍ଜୟ କଲୁ ଖାଇବା। ଫାଷ୍ଟ ତ ଆମେ ଗୋଟେ ଗାର୍ଲିକ୍ ଚିକେନ୍ ଲଲିପପ୍ ଆଣିଲୁ, ଆଉ ବହୁତ ହି ବଢ଼ିଆ ଅସମ୍ ଟେଷ୍ଟ ହେଇଥିଲା। ତାପରେ ଆଉ କ'ଣ, ଖାଇବା ଏନ୍ଜୟ କଲୁ। ତାପରେ ସେଦିନ ପୁରା ରାତିଟା ସେଠି ରହିଲୁ। ରହିସାରିକି ସକାଳୁ ଆମେ ଗଲୁ ନନ୍ଦନକାନନ ବୁଲିବା ପାଇଁ। ପିଲାମାନେ ନନ୍ଦନକାନନ ଆମର ତ ମୁଁ ଦେଖିଛି, ପୁଅ ଦେଖିଛି ଆଉ ସ୍ୱାଇଁ ଦେଖିଛନ୍ତି, କିନ୍ତୁ ଦୁଇ ଝିଅ ଦେଖିନାହାନ୍ତି। ସେଥିପାଇଁ ତାକୁ ଦୁଇ ଜଣଙ୍କୁ ନେଇ ମାନେ ଆଣିଥିଲି ନନ୍ଦନକାନନ ଦେଖିବା ପାଇଁ। ତ ଆଉ କ'ଣ, ତ ଚାଲନ୍ତୁ, ଆଉ ଖାଇବା ଏନ୍ଜୟ କଲି ଆଉ ତା ପରଦିନ ନନ୍ଦନକାନନ ଗଲି। ହଁ, ଆପଣଙ୍କୁ ନନ୍ଦନକାନନ ଭିଡ଼ିଓ ବି ଆପରେ ଦେବି, କ'ଣ କଲୁ, କେମିତିକା ବାଘ ଭାଲୁ ପାଖାପାଖି ଦେଖିଲୁ। ତ ଆପଣ ସେ କାଲିକି ମୁଁ ନିହାତି ଦେଖେଇବି ଆପଣଙ୍କୁ।
ଲଲିପପ୍ ଗୋଟେ ନେବି।
କ'ଣ ଆଇସ୍କ୍ରିମ୍ ଗୋଟେ ଏନ୍ଜୟ କଲୁ ଆଉ ରୁମ୍କୁ ଫେରିଲୁ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.